ପଶି ଯାଇ ଭାରି ଟେନସନ।
କିଏ ଖାଇବା ଡାକିବନି?
ଚା ପିଇବ? ଚା ପିଇବ?
ଚା ପିଇବନି, ଭାତ ପୁଞ୍ଜେ ଦେ ରେ।
କଣ କହିଲ? ଭାତ ଖାଇଲ ତମେ? କାଶିଆ, ତମକୁ ଡାକିଲି ଭାତ ଖାଇକୁ, ଭାତ ଖାଇ ଡାକିଲି ଛୋଟ।
ହେଲେ ତୁ ତ କହିଲୁ ବେଲେ ମଟନ କରିବୁ, ସିଏ କହିଲା ବେଲେ ମାଛ ଆଣିଛି, ତମେ ଦି ଘରେ ଖାଇବେଲି ବୋଇଲି, ହେଲେ ନିଦ୍ରା ହେଇଗଲି। ଆଉ ତମେ ଏବେ କହୁଛ ବେଲେ ମତେ କିଣ ହେଲେ ପୁଞ୍ଜେ ଖାଇବାକୁ ଦେ ରେ।
ମାମୁଁ, ତମ ପ୍ରୋବ୍ଲେମ ଟା କଣ ମୁଁ ଏତେବେଳକୁ ବୁଝିଲି। ଆକ୍ଚୁଆଲି ଆମ ଓଡିଆ ଗୋଟେ କଥା ଅଛି, ଦି ଘର କୁଣିଆ ଉପାସ। ତମ ଅବସ୍ଥା ଆଜି ସେଇଆ ହେଇଛି।
କାଶିଆ, ଏ କାଶିଆ, ଏ କାଶିଆ।
କଣ ହେଲା ମାମୁଁ?
କିଏ ଗୋଟେ ଖାଇବାକୁ ଡାକିବନି?
ମାମୁଁ, ତମେ ମତେ ଚିହ୍ନିନ? ହାଣ୍ଡି କୁଣ୍ଡେଇ ଧୁଆ ସଇଲାଣି, ମୁଁ କଣ ତମକୁ ଡାକି ନଦେନି ଖାଇବାକୁ?
ବୋଲେ ସନ୍ଧ୍ୟା ହେଲାଣି, ମୁଁ ନିଦ୍ରା ହେଇଗଲି, ତୁମକୁ ମତେ ଖାଇବା କଥା ଜଣା ନାହିଁ।
କଣ ହେଲା ମାମୁଁ? ସେ ଫୁଟାଣିଆ ତମକୁ ଖାଇବାକୁ ଦେନି? ଆଉ ସକାଳ ବଡ ବଡ ଗପ, ବାରିପଦା ମଟନ ଚାରି ଗୋଡ। ମାମୁଁ, ତମେ ମୋ ପଟେ ଖାଇବ ତୋ ତ ଇଏ ନାଇଁ, ଫୁଟି ଖାଇଲ।
ନାହିଁ, ମାମୁଁ ତାକୁ ଖାଇବାକୁ ଗୋଟେ ଦବାକୁ ଫୁଟଣି ମାରିବ।
ତୋର ତ ଦମ ନାହିଁ।
ବନ୍ଦ କର ରେ। ହେଲେ ମୋ ପେଟ ଆଡେ ଉରାଣ୍ଡି ପକଉ, ତମେ କିଅଣ ପାଇଁ ଝଗଡା କରୁଛ ରେ? ହେଲେ ଯା ଅଛି ପୁଞ୍ଜେ ଆଣରେ। ଏ ବାପା, ଏ।
ଆଉ କିଛି କହୁନି ମାମୁଁ, ମଟନ ଆଣିଥିଲି, କୁକୁର ତା ପାଇଁ କଣ୍ଟା ନାହିଁ, ତମକୁ କଣ୍ଟା ଦେବି, କଣ୍ଟା ଦେବି।
ଆରେ ଯା ବେଲେ ମୁଢି ପୁଞ୍ଜି ଆଣରେ, ନହେଲେ ମୁଁ ଚୋବେଇ ପକାଏ ହେଲେ।
ମୁଢି ନାହିଁ, ଯଦି କହିବ ଭାର ଉଖୁଡା ଥିଲା 15 ଦିନ ତଳର ଜନ୍ଦା ପିପୁଡ଼ି ଚରୁଛନ୍ତି, ଆଣିବି।
ହେଲେ ଯା ପୁଞ୍ଜି ଆଣ ଆଣରେ, ପେଟ ବୋଲେ ଆଉ ସମ୍ଭାଳି ପାରୁନି ରେ।
ସମୟ
ହେଇଟି କଣ କରୁଛ?
ନାଇଲୋ ଶୁଣିବୁ ବେଲେ ଦାନ୍ତ ସନ୍ଧିରେ ସେ ମାଂସ ହୋଇଟା ଲାଗିଯାଇ ତ ବେଲେ ମାଛ କଣ୍ଟାରେ କାଢୁଥିଲେ ଭାରି କଷ୍ଟ ହଉଥିଲ। ହେଲେ ମଲ ଭଳିଆ ଘର କରୁଛ ବେଲେ ମାର୍ବଲ ପଥର ଉପରେ ହଗୁଛ କା? ବେଲେ ମାମୁକୁ ହୁଡା ମୁଣ୍ଡକୁ ପଠେଇବ କି? ଆରେ ଏ ଉପାସ ରହିବା ପାଇଁ ଗୋଟେ କିଛି ପ୍ଲାନ୍ କରିବାକୁ ପଡିବ ନା ଆଉ ନାଇଁ ଏକା ମାନିବାକୁ ପଡିବ ଏଇଟା ତ ଏକା। ଆଉ କପିଳା, ଏ ପୁଅ କାଶିଆ, ଏ କାଶିଆ, ହେଲେ ତୁମମାନଙ୍କର ଯୋଉ ସ୍ନେହଟା ଦେଖୁନି କି, ସେଟା ହେଲା ବେଲେ ଭିତରକୁ ଏମିତି ହେଲା ଗ୍ରାସି ଦେଇଛି ଯେ ବେଲେ ମୁଁ ଭୁଲି ପାରୁନି ରେ। ସେଥିପାଇଁ ଆଚ୍ଛା ତା ଭିତରେ ତମେ ଯୋଉ ଝଗଡ଼ା କରୁଛ ସେଟା ହେଲା ବାଜୁଛି ଏକା। ସେଥିପାଇଁ ଗୋଟେ ଭଲ ନିଷ୍ପତ୍ତି ନେଇଛି ଏକା, ତୁ ଗୋଟେ ଦିନ ଖାଇବା ଦବୁ, ସିଏ ଗୋଟେ ଦିନ ଖାଇବା ଦବ, ବେଲେ ଆଉ ଟେନସନ ନାହିଁ। ବେଲେ ତୋ ଘର ଗୋଟେ ଦିନ, ତା ଘର ଗୋଟେ ଦିନ, ଆଉ ଅସୁବିଧା କଣ ହେଲା କହ ତ?
ହେଲା ଆଉ କଣ,
ବଢିଆ ହେଲା ନା କଣ କାଶିଆ କହୁନୁ?